ବିଜୟ କାନ୍ଦୋଇ ପ୍ରଯୋଜିତ ଚଳଚ୍ଚିତ୍ର ୱାଇଫ୍ ନୂଆବର୍ଷର ଜାନୁଆରୀ 3 ତାରିଖ ରିଲିଜ୍ ହୋଇଥିଲା। ଫିଲ୍ମର କାହାଣୀ ଚହଳ ପକାଇଥିବା ବେଳେ ୱାଇଫ୍କୁ ଦର୍ଶକୀୟ ଆଦୃତି ମିଳିଛି। ବିଦିଶା କ୍ରାଫ୍ଟ ପ୍ରଡକ୍ସନ୍ ହାଉସ୍ ତରଫରୁ ଘୋଷଣା କରାଯାଇଛି ଏକ ଖୁସି ଖବର। ଖୁବ୍ ଶୀଘ୍ର ବାଙ୍ଗାଲୋରରେ ମୁକ୍ତିଲାଭ କରିବାକୁ ଯାଉଛି ଫିଲ୍ମ ୱାଇଫ୍। ତା ପୂର୍ବରୁ କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ କେବିଏଫ୍ ବାଙ୍ଗାଲୋରର ଏକ ଏନ୍ଜିଓ ଆସନ୍ତା 16 ତାରିଖ ରବିବାର ଦିନ ତାର 23ତମ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରୁଛି, ଯେଉଁଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେବେ ଅଭିନେତ୍ରୀ ତଥା ସମାଜସେବୀ ବର୍ଷା ପ୍ରିୟଦର୍ଶିନୀ। ସେହିଦିନ ବାଙ୍ଗାଲୋରରେ ୱାଇଫ୍ ଫିଲ୍ମର ରିଲିଜ୍ ତାରିଖ ଘୋଷଣା ହେବ। ୱାଇଫ୍ ଫିଲ୍ମର ପ୍ରମୋସନ ସହ ପ୍ରବାସୀ ଓଡ଼ିଆ ଭାଇ ଭଉଣୀଙ୍କୁ ଭେଟିବେ ବର୍ଷା। କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ କେବିଏଫ୍ ବାଙ୍ଗାଲୋରରେ ରହୁଥିବା ଓଡ଼ିଆମାନଙ୍କ ପାଇଁ କାମ କରୁଥିବା ଏକ ସ୍ୱେଚ୍ଛାସେବୀ ସଂଗଠନ। କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ କେବିଏଫ୍ ଶ୍ରମିକମାନଙ୍କୁ ସେବା ଯୋଗାଇ ଆସୁଛି। ତା ସହିତ ବାଙ୍ଗାଲୋରରେ ରହୁଥିବା ପ୍ରବାସୀ ଓଡ଼ିଆଙ୍କୁ ସ୍ୱାସ୍ଥ୍ୟ, ଶିକ୍ଷା ଓ କର୍ମନିଯୁକ୍ତିରେ 13 ବର୍ଷ ହେଲା ସହଯୋଗର ହାତ ବଢ଼ାଇ ଆସୁଛି। କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନ କେବିଏଫ୍ର ସହଯୋଗରେ ବାଙ୍ଗାଲୋରରେ ରହୁଥିବା ଓଡ଼ିଆ ଭାଇ ଭଉଣୀଙ୍କ ମିଳିତ ଉଦ୍ୟମରେ ରିଲିଜ୍ ହେବାକୁ ଯାଉଛି ୱାଇଫ୍। ୱାଇଫ୍ ଯାହାର ଷ୍ଟୋରି, ସ୍କ୍ରିନ୍ ପ୍ଲେ ଓ କ୍ରିଏଟିଭ୍ ହେଡ୍ର ଦାୟିତ୍ୱ ତୁଲାଇବା ସହ ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି ବର୍ଷା। ବିଦିଶା କ୍ରାଫ୍ଟ ବ୍ୟାନରରେ ନିର୍ମିତ ୱାଇଫ୍ର ନିର୍ଦ୍ଦେଶନା ଦେଇଛନ୍ତି ସୁଧାକର ବସନ୍ତ ଓ ବବି ଇସଲାମ। ଓଡ଼ିଶାରେ ୱାଇଫ୍କୁ ଦର୍ଶକ ବେଶ୍ ପ୍ରଶଂସା କରୁଥିବା ବେଳେ ତାର ଗୀତଗୁଡ଼ିକ ସୁପରହିଟ୍ ହୋଇଛି। ନିମ୍କି କୁଇନ୍, ବିଜୟିନୀ, ବସ୍ ଓ ୱାଇଫ୍ ଭଳି ଗୋଟିଏ ପରେ ଗୋଟିଏ ନାରୀ କେନ୍ଦ୍ରିକ ଫିଲ୍ମ କରି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ନୂଆ ଧାରା ସୃଷ୍ଟି କରିଛନ୍ତି ବର୍ଷା। ଓଡ଼ିଶା ବାହାରେ ଓଡ଼ିଆ ଫିଲ୍ମ ରିଲିଜ୍ ହେବା ଓଡ଼ିଆ ସିନେମାର ଲୋକପ୍ରିୟତାକୁ ବଢ଼ାଇବା ସହ ଓଡ଼ିଆ ଫିଲ୍ମ ଶିଳ୍ପକୁ ମଧ୍ୟ ଆଗକୁ ନେବ।
ସମସ୍ତଙ୍କୁ ମୋର ପ୍ରଣାମ। ବହୁତ ଧନ୍ୟବାଦ, ଆପଣମାନଙ୍କର ମୂଲ୍ୟବାନ ସମୟ ଦେଇଛନ୍ତି, ଆସିଛନ୍ତି। ଆଉ ଯେମିତିକି ଆମର ଫିଲ୍ମର ୱାନ୍ ଅଫ୍ the director Bobby ଭାଇ କହିଲେ ଆପଣଙ୍କୁ, ଆମ ସହିତ ଆମ ଫିଲ୍ମର ପ୍ରଡ୍ୟୁସର୍ ଅଛନ୍ତି ବିଜୟ କାନ୍ଦୋଇ ଅଛନ୍ତି ଆଉ ରଞ୍ଜନ ଭାଇ ଅଛନ୍ତି। ସେ ହେଉଛନ୍ତି କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର ଅଧ୍ୟକ୍ଷ। ଆଉ ଆମ ସାଙ୍ଗରେ ଆକ୍ଟର ଅଛନ୍ତି ୱାଇଫ୍ ଚଳଚ୍ଚିତ୍ରର ଜୟଜିତ ଦାସ, ପ୍ରକାଶ ଭାଇ ଅଛନ୍ତି, ସେ ବାଙ୍ଗାଲୋରର ଆମର ଜଣେ ଓଡ଼ିଆ ଭାଇ। ଆଜି ଆମେ ଯେଉଁ ପ୍ରେସ୍ କନଫରେନ୍ସଟି କରିଛୁ, ତା'ର ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଜଣାଇବା ପାଇଁ କି ଆମେ ଯେଉଁ ଚଳଚ୍ଚିତ୍ର କରିଥିଲୁ ୱାଇଫ୍, ଯାହା ଓଡ଼ିଶାରେ ମୁକ୍ତିଲାଭ କରିଥିଲା, ଦର୍ଶକୀୟ ସମର୍ଥନ ପାଇଥିଲା, ଭଲ ପାଇବା ଆଶୀର୍ବାଦ ପାଇଥିଲା। ସମସ୍ତେ ୱାଇଫ୍ ଚଳଚ୍ଚିତ୍ରର ଯେଉଁ କାହାଣୀ ଥିଲା ତାକୁ ମଧ୍ୟ ଗ୍ରହଣ କରିଥିଲେ, ଭଲ ପାଇବା ଦେଇଥିଲେ। ଆଜି ଖୁସିର କଥା, ଗର୍ବର କଥା କି ଆମେ ଆମ ଚଳଚ୍ଚିତ୍ର କେବିଏଫ୍ ମାନେ କଳିଙ୍ଗ ଫାଉଣ୍ଡେସନର ସହଯୋଗରେ ଆଉ ବାଙ୍ଗାଲୋରରେ ଥିବା ଓଡ଼ିଆ ଭାଇ ଭଉଣୀମାନଙ୍କର ଉଦ୍ୟମରେ ଆମେ ସେଇଟା ରିଲିଜ୍ କରୁଛୁ ବାଙ୍ଗାଲୋରରେ। ତା ସହିତ କେବଳ ବାଙ୍ଗାଲୋର ନୁହେଁ, ଆମେ ୱାର୍ଲଡ ୱାଇଡ୍ ୱାଇଫ୍ ଚଳଚ୍ଚିତ୍ରକୁ ବହୁତ ଜଲ୍ଦି ରିଲିଜ୍ କରିବା ପାଇଁ ଯାଉଛୁ।
ଫାଉଣ୍ଡର ଚେୟାରମ୍ୟାନ୍। ଆମେ ଯେମିତି ଓଡ଼ିଆ ଅସ୍ମିତା କଥା ବର୍ତ୍ତମାନ ବର୍ଷା କହୁଥିଲେ, ତ ଆମେ ଓଡ଼ିଆମାନେ ଯେଉଁଠି ରହିଲେ ବି ଆମେ ଚେଷ୍ଟା କରିବା ଆମ ଓଡ଼ିଆତ୍ୱଟାକୁ ବଜାଇ ରଖିବା ପାଇଁ। ସେଥିପାଇଁ ଯେତେବେଳେ ମୋତେ ଅଫର୍ ଆସିଲା, ପ୍ରଡ୍ୟୁସର ସାର୍ କହିଲେ ଯେତେବେଳେ କି ବିଜୟ ସାର୍ କହିଲେ, ରଞ୍ଜନ ବାବୁ ଆପଣ କାହିଁ କରୁନାହାନ୍ତି ଆମ, କିନ୍ତୁ ଆମର ଗୋଟେ ଥିଲା 16 ତାରିଖରେ ଆମର ଆସୁଛି କଳିଙ୍ଗ ବାଙ୍ଗାଲୋର ଫାଉଣ୍ଡେସନର 23ତମ ସ୍ୱାସ୍ଥ୍ୟ ଶିବିର। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଆ ଶ୍ରମିକମାନେ ଯିଏ ଯାଉଛନ୍ତି ସେଠି ହଇରାଣ ହେଉଛନ୍ତି, ତାଙ୍କୁ ଅଧିକା ଦରମାର ମିଛ ପ୍ରତିଶ୍ରୁତି ଦେଇ ତାଙ୍କୁ ନିଆଯାଉଛି, ସେଠି ଦେଖିଲା ବେଳକୁ କମ୍ ଦରମା ପାଉଛନ୍ତି। ଓଡ଼ିଶା ସରକାର ସାଙ୍ଗେ ସାଙ୍ଗେ ସେଥିରେ ଆମକୁ ସହଯୋଗର ହାତ ବଢ଼ାଉଛନ୍ତି। ଓଡ଼ିଶା ସରକାରଙ୍କ ସହଯୋଗରେ ଏଇ ଯେଉଁ ଅଛି ଆମର ଓଡ଼ିଶା ସରକାରଙ୍କ ଶ୍ରମ ବିଭାଗ ଅଛି, ତାଙ୍କ ସହଯୋଗରେ ଆମେ ବିଗତ 13 ବର୍ଷ ହେଲା ଅଫିସିଆଲି କରି ଆସୁ, ତା ପୂର୍ବରୁ ମଧ୍ୟ ଅନଅଫିସିଆଲି କରୁଥିଲୁ। ଯାହା ହଉ, ଏଇଟା ଗୋଟେ ଆମକୁ ସୁଯୋଗ ପ୍ରଥମ ଥର ପାଇଁ ମିଳିଛି। ଯେମିତି ଓଡ଼ିଆ ସିନେମା ଆମେ ଦେଖୁଛୁ, ଓଡ଼ିଆ ସିନେମାର ଅନ୍ୟ ଅନ୍ୟ ରାଜ୍ୟ ଚଳଚ୍ଚିତ୍ର ଭଳି ଓଡ଼ିଆ ସିନେମା ଆଗକୁ ଆସିପାରୁନି। ତା'ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଦର୍ଶକ। ଆମେ ଯଦି ଦର୍ଶକ ଅଧିକରୁ ଅଧିକ ଦେଖିପାରିବା ସିନେମାଟାକୁ, ନିଶ୍ଚୟ ତାହେଲେ ଓଡ଼ିଶା ସିନେମା ଜଗତର ମଧ୍ୟ ଆମର ଡେଭଲପମେଣ୍ଟ ହେଇପାରିବ।
ବହୁତ ଖୁସି ଲାଗୁଛି ଏବେ ଫାଇନାଲି ଆମ ମୁଭି ଓଡ଼ିଆ ଦର୍ଶକମାନଙ୍କ ବହୁତ ଭଲ ପାଇବା ହାସିଲ କରିଛି। ଏବେ ଫାଇନାଲି ଯେଉଁ ଭାଇମାନେ ଆମର ବାଙ୍ଗାଲୋରରେ ରହୁଛନ୍ତି, ସେମାନେ ଓଡ଼ିଶା ଆସିପାରୁନାହାନ୍ତି, ମୁଭି ଦେଖିପାରୁନାହାନ୍ତି। ତ ଆମେ ଏବେ ଯିବା ସେମାନଙ୍କ ପାଖକୁ, ତାଙ୍କ ସହିତ ମୁଭି ବି ଦେଖିବା। ଆମର ବହୁତ ଶୀଘ୍ର ବାଙ୍ଗାଲୋର ରିଲିଜ୍ ହେବା ପାଇଁ ଯାଉଛି। କେବଳ ବାଙ୍ଗାଲୋର ନୁହଁ, ଆମେ ଟାର୍ଗେଟ୍ କରୁଛୁ ଅଲ୍ ଇଣ୍ଡିଆ ରିଲିଜ୍, ଓଭରସିଜ୍ ବି ପ୍ଲାନିଂ ଅଛି ଆମର। So let's hope for the best. କେବଳ ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ଏ ମୁଭିଟା ଆହୁରି ଆଗକୁ ବଢ଼ିପାରିବ। କେବଳ ଆମ ମୁଭି ନୁହଁ, ସବୁ ଓଡ଼ିଆ ମୁଭି ଆଗକୁ ବଢ଼ିବା ଦରକାର।
ଭାଇ, ଜୟ ଜଗନ୍ନାଥ। ମୁଁ ହେଲି ପ୍ରକାଶ ସାମନ୍ତରାୟ। ତ ମୁଁ ବହୁତ ଦିନ ହେଲା ବାଙ୍ଗାଲୋରରେ ରହୁଛି ଆଉ ବାଙ୍ଗାଲୋର ଓଡ଼ିଆ ସମାଜରେ ବହୁତ।
ଆମେ ସୋସିଆଲ ଆକ୍ଟିଭିଟିଜ୍ କରୁଛୁ। ମୁଁ ବହୁତ ଖୁସି, ଯାହା ହଉ ବିଜୟ ଭାଇ ଭଳିଆ ଲୋକ ଏପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର, ଓଡ଼ିଆ କଳା ସଂସ୍କୃତିକୁ ମାନେ ଏପର୍ଯ୍ୟନ୍ତ ସିଏ ଟେକିକି ରଖିଛନ୍ତି। ଆଉ ନୋ ଡାଉଟ୍ ବର୍ଷା ବହୁତ ଭର୍ସାଟାଇଲ୍ ଆକ୍ଟର, ବହୁତ ଭଲ actor, very hard working. So I wish ଏ ପିକ୍ଚରଟା ଖାଲି ଓଡ଼ିଶାରେ ନୁହଁ, ଖାଲି ଦେଶରେ ନୁହଁ, ସାରା ବିଶ୍ୱରେ ଇଏ ନାଁ କରୁ। ଆଉ ପିକ୍ଚରର ଯେଉଁ ଗୋଟେ ମେସେଜ ମୁଁ ଶୁଣିଛି, it's a very traditional message related to Sanatan Dharma and all. So it's a good movie. ମୁଁ ଚାହିଁବି ବହୁତରୁ ବହୁତ ଲୋକ ଏ ପିକ୍ଚର ଦେଖନ୍ତୁ। ଆଉ ଏ ପିକ୍ଚରରେ ବହୁତ ଜିନିଷ ଶିଖିବାର ବି ଅଛି। ଆଉ ଏଇ ଜିନିଷଟା ତୁମକୁ ଗୋଟେ ଇନ୍ ଫ୍ୟୁଚର୍ ଲାଇଫ୍ରେ ତୁମକୁ ଗୋଟେ ଇନ୍ସପିରେସନ୍ ଦେବ ବି, ତୁମେ ବି କାହାକୁ ଏଇ ନଲେଜଟା ସେୟାର କରିପାରିବ। So I wish all the best to Barsha and Bijay ଭାଇ and all the team. That's all.
ଆମେ ୱାଇଫ୍ ପିକ୍ଚରଟାକୁ ବହୁତ ଶୀଘ୍ର ଅବିକା ବାଙ୍ଗାଲୋରରେ ରିଲିଜ୍ କରିବାକୁ ଯାଉଛୁ। କାଳିଙ୍ଗା ବାଙ୍ଗାଲୋର Foundation ଆମକୁ ସେଠି ହେଲ୍ପ କରୁଛି।
Bangalore foundation.
ସେଇଟା ବହୁତ ପୁରୁଣା ସଂସ୍ଥା ସେଠିକାର, 13 କି 16 ବର୍ଷ ହେଲାଣି ତାଙ୍କୁ। ସିଏ ଆମକୁ ପୁରା ହେଲ୍ପ କରିବେ। ଆମେ ଫାଷ୍ଟ ବାଙ୍ଗାଲୋର କରୁଛୁ, ତାପରେ ଆମେ ଅଲ୍ ଓଭର୍ ଇଣ୍ଡିଆ କି ୱାର୍ଲଡ଼ରେ ବି କେତେ ଜାଗାରୁ ଆମକୁ ଅଫର୍ ଆଇଲାଣି। ଆମେ ସେଠି ବି ଆପଣମାନଙ୍କ ସହଯୋଗ ହେଲେ ଆମେ ସେଠି ବି ଯାଇକି ସବୁ ରିଲିଜ୍ କରିବୁ ଏ ମୁଭିଟାକୁ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ସହ ଅନିଲ ବିଶ୍ୱାଳଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।